ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଅଛି ସମସ୍ତେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏଠି ମୁଁ କରୁଥିଲି ଏଠି ବ୍ରସ୍, କାରଣ ବ୍ରସ୍ ସାରିଲା ପରେ ଠାକୁର ପୂଜା ହେବେ। ଆଜି ଫାଷ୍ଟ ଗାଧୋଇ ସାରିକି ତାପରେ ବ୍ରସ୍ କରୁଥିଲି। ଚାଲନ୍ତୁ ବାହାର ଦେଖିବା। ବାହାରେ ପୁରା ଖରା ଯେମିତି ପ୍ରବଳ। ଆଉ ଆମର ଏପଟେ ଏମିତି ରୋଡ଼ ଫୋଡ଼ କାମ ଚାଲିଛି ଯେ ଅଳିଆ ଗାଡ଼ି ବି ଆସୁନି। ତ ସେଥିପାଇଁ ଆଜି ବହୁତ ଜଲ୍ଦି ମର୍ଣ୍ଣିଂରୁ ଉଠିକିନା ହିଁ ସବୁ କାମ ଆଜି ସକାଳୁ ସକାଳୁ ସରା ହେଇଥିଲା। ଅଳିଆ ନେଇ ବାହାରେ ପକାଇଥିଲି, ସେଥିପାଇଁ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧୋଇ ପଡ଼ିଥିଲି। ତ ବ୍ରସ୍ କରିଦେଇଥିଲି। ତ ବ୍ରସ୍ କରିସାରିଲା ପରେ ଏଠି ବି ସଫାସଫି ଚାଲିଥିଲା ଆଉ ପୁଅ ମୋର ଶୋଇଥିଲା, ତ ସେଥିପାଇଁ କି ଏଠି ମୋର ସବୁ କାମ ଚାଲିଥିଲା। ତ ଚାଲନ୍ତୁ ବର୍ତ୍ତମାନ ଠାକୁର ପୂଜା କରିଦେବା। ଆଉ କରିସାରିଲା ପରେ ସକାଳୁ ପୁଅର କାମ ସବୁ ସାରିଲା ପରେ ପଳେଇ ଆସିଲେ କିଚେନ୍। ଆଉ ଗରମରେ ପୁରା ଝାଳରେ କାହିଁରେ କ'ଣ। ଆଉ ଏଠି ରୋଷେଇ ମୋର ଚାଲିଛି, ଭଜା ହେଉଛି। ତ ଆଜି ସମସ୍ତଙ୍କର ଫରମାଇଶ ଥିଲା ଚିଲି କୋବି ହେବ। ତ ଏଠି କୋବି ପକୋଡ଼ା ଛାଣିକି ରଖିଥିଲି ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଭାଜି ଦେଇଥିଲି, କାରଣ ରଜ ଯେହେତୁ ଆସୁଛି, ଆମର ଯିବାର ଅଛି ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ଆଉ ସେଥିପାଇଁ କି ଯାହା ଫ୍ରିଜ୍ରେ ସବୁ ପରିବା ଥିଲା ସବୁ ରୋଷେଇ ଫୋଷେଇ କରି ସାରି ସୁରି ଦେଉଥିଲୁ, କାରଣ ଘରକୁ ଯିବୁ ଯେହେତୁ ଯିବୁ, ଛାଡ଼ନ୍ତୁ କହିସାରିଲେଣି। ତ ଘରକୁ ଯିବୁ ଯେହେତୁ, ତ ସେଥିପାଇଁ କି ଆଉ କେଉଁଠି ଘରକୁ ଯାଉଛୁ ନିଶ୍ଚିନ୍ତ ଭିଡ଼ିଓ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିବେ। ତ ସେଥିପାଇଁ କି ହିଁ ସବୁ ଜଲ୍ଦି ଜଲ୍ଦି ଭେଜିଟେବୁଲ୍ସ ଯାହା ଥିଲା ସବୁ ସାରି ସୁରି ଦେଉଥିଲି। ତ ଏଠି ଟମାଟୋ ସସ୍ ବାହାର କରିଥିଲି ପକାଇବା ପାଇଁକି, ତ ସେଥିପାଇଁକି। ତ ଚାଲନ୍ତୁ, ଆଉ ଏଠି ଫ୍ରିଜ୍ରେ ଆମ୍ବ କିଛି ବଳି ପଡ଼ିଥିଲା, ତ ତାକୁ ବି ପକାଇ ଦେଇଥିଲି, ତାକୁ ପକାଇ ଦେଇଥିଲି ପାଣିରେ। ତ ଖିଆ ହେବ 4ଟା ବେଳକୁ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଚିଲି କୋବିଟା ରେଡ଼ି କରିଦେବା। ଆଉ କ'ଣ କ'ଣ ସବୁ ଆଇଟମ୍ ବନାଉଛି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆପଣମାନଙ୍କ ସିଆଡ଼େ କେମିତି କ'ଣ ପାଗ ଅଛି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଭିଡ଼ିଓଟା ଆଜି ଲେଟ୍ରେ ପୋଷ୍ଟ ହେଉଛି। ତ ଚାଲନ୍ତୁ ଦେଖାଉଛି, ଏଠି ଛୁଇଁ ତରକାରୀ ବି ବସିଛି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଉଛି। ପୁଅକୁ ଖୁଆ ହେବ, ତାପରେ ଯାଇକି ଆମେ ଖାଇବୁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଇନାଲ୍ ଲଞ୍ଚ ରେଡ଼ି ହେଇଗଲା। ତ ଭାତ, ଡାଲି, ସଜନା ଛୁଇଁ ଆଳୁ ଭଜା, ଚିଲି କୋବି ଆଉ ତା ସହିତ ସୋଲା ଯାଇ ତରକାରୀ କାଲିର ଥିଲା, ଆଉ କିଛି ଆମ୍ବ। ତ ଏପଟେ ଆମର ସବୁ ବ୍ୟାଗରେ ପ୍ୟାକିଂ ଚାଲିଲା, କାରଣ ଆମେ ଯିବୁ କୁଆଡ଼େ ନିଶ୍ଚୟ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ସେଇଟା। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।